ହାଇକୋର୍ଟ ବାର ଆସୋସିଏସନ ଦୁଇ ଫାଳ। ପୋଲିସ ଆଇନଜୀବୀ ମାରପିଟ ବିବାଦକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ହାଇକୋର୍ଟ ବାରର ଆଇନଜୀବୀ। ଏହାକୁ କେନ୍ଦ୍ର କରି ବାର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବଂଶୀଧର ଶତପଥୀ। କହିଛନ୍ତି, ସାଧାରଣ ସମ୍ପାଦକ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇଛନ୍ତି ଓ ପାସ୍ ହୋଇଥିବା ରିଜଲ୍ୟୁସନକୁ ଭ୍ରମାତ୍ମକ ଭାବେ ଉପସ୍ଥାପନ କରିଛନ୍ତି। ସେପଟେ ବିଜେଡି ଲିଗାଲ ଫ୍ରଣ୍ଟ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କାର୍ଯ୍ୟବନ୍ଦ ଆନ୍ଦୋଳନରୁ ସମର୍ଥନ ପ୍ରତ୍ୟାହାର କରିଛି। ସୋମବାର କିମ୍ବା ମଙ୍ଗଳବାର ବିଜେଡି ଲିଗାଲ ସେଲ୍ର ଆଇନଜୀବୀ କାର୍ଯ୍ୟରେ ଯୋଗଦେବେ। ତେବେ ପ୍ରାୟ 26,000 ଆଇନଜୀବୀ ଲିଗାଲ ଫ୍ରଣ୍ଟର ସଦସ୍ୟ ଅଛନ୍ତି। କଟକରେ ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି।
I appeal to all the members of the BJD Legal Front all across the state to withdraw from the movement. I appeal to all like-minded lawyers who think that public interest is suffering to join the bars.
କୋର୍ଟରେ ପାଖରେ ଯେତେବେଳେ ଘଟଣାଟି ଅଛି, ବିଚାରାଧୀନ ଅଛି, ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି, ଗିରଫ ହେଇକି କୋର୍ଟକୁ ଫରୱାର୍ଡ ହେଇଛନ୍ତି ଏବଂ କୋର୍ଟରୁ ସେମାନେ ବେଲ୍ ଯାଇଛନ୍ତି। ଆଉ କ'ଣ ରହିଲା ତାପରେ ଯେ ଆନ୍ଦୋଳନକୁ ଆପଣମାନେ ଏଇ ଜାଗାକୁ ନେବା ପାଇଁକି, ସେ ପ୍ରଶ୍ନ ମୁଁ ପଚାରୁଛି। ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସୁଛନ୍ତି ସେମାନଙ୍କୁ ପଚାରୁଛି।